ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ଜଷ୍ଟ ଏବେ ଶୋଇକିନା ଉଠିଲି। ଜାଣିପାରୁଥିବେ ମୋ ଆଖିରୁ ଦେଖିକି ପ୍ରବଳ ନିଦ। ବର୍ତ୍ତମାନ ଟାଇମ୍ ହେଉଛି 8:45। ଚାଲନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ଦୋକାନ ପଡ଼ିଛି ଆଜି ଆମ ଘର ଆଗରେ। ମନ୍ଦିର ଦେଖନ୍ତୁ, ବଳଦେବଜୀଙ୍କ ମନ୍ଦିର। ସବୁ ଦୋକାନ ପଡ଼ିଛି ଆଗରେ। ଦେଖନ୍ତୁ, ଗଛ ଗୁଡ଼ା ଲାଗିଛି ଏଠି। ବାପା କେବେ କେବେ ପାଣି ଦିଅନ୍ତି ଗଛରେ, ମୁଁ କେବେ କେବେ ଦେଇଦିଏ। ପାଣି କେବେ କେବେ ବାପା ଦେଇଦିଅନ୍ତି ଗଛରେ। ଛାତଟା ଟିକେ ଅଳିଆ ହେଇଛି, ସେଥିପାଇଁ ମୁଁ ପୁରା ଦେଖେଇ ପାରୁନି। ଟିକେ କ୍ଲିନ୍ ହେଇଯାଉ, ମୁଁ ଆପଣଙ୍କୁ ପୁରା ଦେଖେଇଦେବି ଛାତଟା। ଘର ପାଖରୁ ପାଖାପାଖି 5 କିଲୋମିଟର ରାଡ଼ିୟସ୍ର ଗୋଟେ ରୋଡ଼ଟା ଅଛି, ପୁରା ସୁନସାନ ରୋଡ଼। ସେଠି ଡ୍ରାଇଭ୍ କରିବାକୁ ଭଲ ଲାଗେ ଟିକେ। ଆଉ ସହଜ ବି ଲକଡାଉନ୍, ବାହାରକୁ କୋଉଠି ଯାଇହେବନି। ପାଖାପାଖି ଏରିଆରୁ ଟିକେ ଯାଇକି ବୁଲି ଆସିବାକୁ ପଡ଼ିବ। ଯିବା, ଟିକେ ବୁଲି ଆସିବା। ଦହିବରା ଖାଇବାକୁ ମୁଁ ବହୁତ ଭଲ ପାଏ। କାଶ ଟିକେ କେଉଁଠି ଦହିବରା ମିଳିଯାନ୍ତା କି ଭାଇ, ମଜା ଆସିଯାନ୍ତା। ବହୁତ ଦିନ ହେଲାଣି କୁଆଡ଼େ ଲଙ୍ଗ୍ ଟୁର୍ ଯାଇନି। ବହୁତ ଇଚ୍ଛା ଟିକେ ବାହାରକୁ ଯାଇ ବୁଲିବା ପାଇଁ। କ'ଣ କରିବା, ବ୍ୟାଡ଼୍ ଲକ୍। ଆଜି ଗୋଟେ ଫୁଡ଼୍ ଡିସ୍ ବନେଇବା। ଆଜି ତ ଭେଜ୍ ଡେ, ତ I think ମୁଁ ଭାବୁଛି ପୋଟଳ ରସା ଟିକେ ବନେଇଲେ ଭଲ ଲାଗନ୍ତା। ଭାତ ଟିକେ ହେବ, ଡାଲି ଟିକେ ହେବ, ପୋଟଳ ରସା ଟିକେ ହେବ, ଆଉ କାକୁଡ଼ି ସାଲାଡ଼ ଟିକେ ହେବ, ଆମ୍ବ ଖଟା ଟିକେ ହେବ। ଆଉ କ'ଣ କହୁଛ ମାଲିକ, ହେବ ନା ନାହିଁ? ବାପରେ, ଏ ଯେଉଁ ଖରା ହେଉଛି, ଟିକେ ଲସି ଫସି ଟିକେ କେଉଁଠି ମିଳିଗଲେ ଭଲ ଲାଗନ୍ତା। ଗୋଟେ ଛୋଟ ରାଉଣ୍ଡ ମରା ହେଇଗଲା ପାଖାପାଖି। ବାପରେ, କି ଗରମ, ଏତେ ହ୍ୟୁମିଡ଼ିଟି, ବାପରେ ଭାଇ, ଗରମ ଷ୍ଟାର୍ଟ ହେଇଗଲା। ଏସି ବନ୍ଦ କରିଦେଇଛି, କାହିଁକିନା ପୂର୍ବ ଭିଡ଼ିଓରେ ସାଉଣ୍ଡ ପୁରା ଏତେ ବକବାସ ଆସିଛି ବ୍ୟାକଗ୍ରାଉଣ୍ଡରେ ପୁରା, ସେଥିପାଇଁ କାଟିବାକୁ ପଡ଼ିଲା। ଟିକେ ଏସି ବନ୍ଦ କଲେ ବସି ହେଉନି ଆ ଭିତରେ, ଗାଡ଼ି ଭିତରେ। ରୋଡ଼ ପୁରା ତାତିକି ରହିଛି। ଏମିତି ସବୁ ଚାଲିଛି। ଆଉ ଅଛି ଏବେ ଅଳ୍ପ ଟିକେ କାମ ଅଛି, କରିଦେବା। ତାପରେ କଲା ପରେ ଆପଣଙ୍କ ସହିତ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି।
ରୋଷେଇ କରୁଛୁ ଆଉ ରୋଷେଇ କରେ।
ତୁ ବି ଆସିବୁ ଆଜିର ବ୍ଲଗରେ, କେତେ ତୁ ଶିଖିଲୁ ଦେଖାଉଛୁ।
ଯାବେ।
ଆଉ କଣ ଶାନ୍ତି କହ।
ଆଉ କଣ କହିବି?
ଖାଇସାରିଲୁନି?
ଖାଇନି, ତୁ ଦେବୁ ଖାଇବାକୁ।
ଚନ୍ଦନ ଫନ୍ଦନ କୋଉଠୁ ମାରିକି ଆଇଛୁ?
ଚନ୍ଦନ।
ଆଳୁଟା ଭୁଲି ଯାଇଥିଲି ଛାଣିବା ପାଇଁ, ଏବେ ପକେଇଦେବା, ସିଝିଯିବ ମସଲା ସହିତ। ଜଷ୍ଟ ୱାର୍କଆଉଟ୍ କରିକି ଆସିଲି, ରୁଟିନ୍ ବି ବନେଇ ଦେଇଛି। ଆଉ ବାକି ଟିକେ କାମ ଥିଲା ଦିନରେ ବହୁତ, ତ ସେଥିପାଇଁ ୱାର୍କଆଉଟ୍ କରିବା ଟିକେ ଲେଟ୍ ହେଇଗଲା ଷ୍ଟାର୍ଟ କରିବା। ଆଉ ଏ ଥିଲା ଆଜିର ପୁରା ଡେର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଡେର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ତଳେ ଥିବା ବେଲ୍ ଆଇକନ୍ଟାକୁ ଦାବିଦେବେ। କାଲି ପୁଣି ଏତିକି ବେଳେ ମୁଁ ମୋର ବ୍ଲଗ୍ ନେଇକି ଆସିବି। ବାକି ଆଜିର ଭିଡ଼ିଓଟାକୁ ଏଡ଼ିଟ୍ କରି ଆଜିର ଭିଡ଼ିଓଟି ମୁଁ ଏବେ ଷ୍ଟାର୍ଟ କରିବି। ତ ରହିଲି, କାଲି ଦେଖା ହେବା।